ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ସୃଷ୍ଟିର ବିବରଣର ଆଉ ଏକ ଭାଗକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଗତ ଅଧ୍ୟାୟରେ ଆମ୍ଭେମାନେ 3 ପର୍ବର ଏକ ପଦକୁ ଆଲୋଚନା କରିଥିଲୁ, କିନ୍ତୁ ଆହୁରି ଅନେକ ବିଷୟ ବାକି ରହିଯାଇଥିଲା, ଯାହାକୁ ଆଜି ଆମେମାନେ ସମ୍ପୂର୍ଣ୍ଣ କରିବା। ଏକ ପଦର ଦ୍ୱିତୀୟ ଭାଗରେ ଲେଖା ଅଛି, ସେ ନାରୀକୁ କହିଲା। ସେ ମାନେ କିଏ? ଏଠାରେ ସନ୍ଦେହ କରିବାର କୌଣସି ବିଷୟ ନାହିଁ। ସେ ଶବ୍ଦର ଅର୍ଥ ଶୟତାନ। ଏଠାରେ ଶୟତାନ କହୁଛି, ଆଗ ସତରେ କ'ଣ ପରମେଶ୍ୱର ତୁମକୁ କହିଛନ୍ତି ଯେ ତୁମେ କୌଣସି ଗଛର ଫଳ ଖାଇବ ନାହିଁ? ପରମେଶ୍ୱର କ'ଣ ଏମିତି କହିଥିଲେ? ପରମେଶ୍ୱର କହିଥିଲେ ଯେ ତୁମ୍ଭେ କେବଳ ଗୋଟିଏ ଗଛକୁ ଛାଡ଼ି ଅନ୍ୟ ସମସ୍ତ ଗଛର ଫଳକୁ ଭୋଜନ କରିପାରିବ। ସେ ଗଛ ହେଉଛି ସଦସତ୍ ଜ୍ଞାନଦାୟକ ଗଛର ଫଳ। ଶୟତାନ କ'ଣ ଏହା ଜାଣିନଥିଲା? ଜାଣିଥିଲା। ତେବେ ତ ଶୟତାନ କହିପାରିଥାନ୍ତା ଯେ ପରମେଶ୍ୱର କ'ଣ ସତ୍ୟରେ ତୁମକୁ ସଦସତ୍ ଜ୍ଞାନଦାୟକ ଗଛର ଫଳ ଖାଇବାକୁ ମନା କରିଛନ୍ତି? କିନ୍ତୁ ଶୟତାନ ଏମିତି କିଛି ବି କହୁନାହିଁ। ଶୟତାନର କୌଶଳ ଟିକେ ଲକ୍ଷ୍ୟ କରନ୍ତୁ। ଶୟତାନ ଏପରି କହିବାର ଉଦ୍ଦେଶ୍ୟ ହେଉଛି, ଶୟତାନ ତା ତରଫରୁ ଦେଖାଇବାକୁ ଚାହେଁ ଯେ ସେ କିଛି ଜାଣେ ନାହିଁ, ଯେମିତିକି ସେ ମନୁଷ୍ୟମାନଙ୍କ ସହିତ ମିଶିପାରିବ ଓ ସେମାନଙ୍କୁ ଭ୍ରାନ୍ତ କରିପାରିବ, ଯାହାକି ହବା ଜୀବନରେ ମଧ୍ୟ ଘଟିଥିଲା। ହବା ଶୟତାନକୁ ଦେଖି ଭୟରେ ପଳାଇ ନାହିଁ। କାରଣ ହେଉଛି ଏହା। ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ପୁଣି ଥରେ ଦେଖାହେବ ଆଉ ଏକ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର।